ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଦଶମ ଅଧ୍ୟାୟ ପରିମିତିର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ଆମେ କ୍ଷେତ୍ରଫଳର ତୃତୀୟ ଭାଗ ଆମେ ଆଲୋଚନା କରିବା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେବେ ଆସନ୍ତୁ ଆମେ ଦେଖିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଶ୍ରେଣୀରେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ଆଲୋଚନା ଆଗରୁ ଜୋସେଫ ଶୁଣିଥିଲା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଲାଗି ସେ ମଧ୍ୟ ବର୍ଗାକୃତି ବିଶିଷ୍ଟ କାଗଜ ପଟି ନେଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମାପିବାର ଚେଷ୍ଟା କଲା। 1 ସେମି ବାହୁ ବିଶିଷ୍ଟ ବର୍ଗ ଆକୃତିର କାଗଜ ପଟିଟିଏ ନେଇ ସାମାନ୍ତରିକ କ୍ଷେତ୍ରର ଗୋଟିଏ କୋଣରୁ ଆରମ୍ଭ କରି ରଖିବାକୁ ଚେଷ୍ଟା କଲା। ସେ ନେଇଥିବା ବର୍ଗ ଆକୃତିର ପଟିଟିର କିଛି ଅଂଶ ସାମାନ୍ତରିକ କ୍ଷେତ୍ରର ବାହାରକୁ ଚାଲିଗଲା ଅଥବା ସାମାନ୍ତରିକ କ୍ଷେତ୍ରର କିଛି ଅଂଶ ସେ ନେଇଥିବା କାଗଜ ପଟି ସହ ମିଶିଲା ନାହିଁ। ତେଣୁ ସେ କ'ଣ କରିବ କିଛି ଜାଣି ନପାରି ଗୁରୁମାଙ୍କୁ ତା'ର ଅସୁବିଧା କଥା କହିଲା। ତାପରେ ଗୁରୁମା ନିମ୍ନ କାର୍ଯ୍ୟଟି କରି ଦେଖାଇଲେ। ଖଣ୍ଡେ ପଟି କାଗଜ ନେଇ ତା ଉପରେ ସାମାନ୍ତରିକ ଚିତ୍ରଟିଏ ଅଙ୍କନ କଲେ ଓ ତା'ର ନାମ ଦେଲେ କ ଖ ଗ ଘ। ସେଟ୍ ସ୍କୋୟାରଟିଏ ବ୍ୟବହାର କରି କ ବିନ୍ଦୁରୁ କ ଖ ବାହୁ ପ୍ରତି ଲମ୍ବଟିଏ ଅଙ୍କନ କଲେ ଓ ତା'ର ନାଁ ଦେଲେ କ ଚ। ବର୍ତ୍ତମାନ କ ଖ ଗ ଘ ସାମାନ୍ତରିକ କ୍ଷେତ୍ରରୁ ମୂଳ ପଟି କାଗଜରୁ ବାହାର କରିଦେଲେ। କ ଖ ଗ ଘ ସାମାନ୍ତରିକ କ୍ଷେତ୍ରର ବାହୁମାନଙ୍କୁ ମାପି ଦେଇ ପାଇଲେ ଘ ଗ ସମାନ କ ଖ ସମାନ 10 ସେଣ୍ଟିମିଟର, କ ଘ ସମାନ ଖ ଗ ସମାନ 14 ସେଣ୍ଟିମିଟର। ତାପରେ ଅଙ୍କନ କରିଥିବା ଲମ୍ବ କ ଚକୁ ମାପି ଦେଇ କ ଚ 6 ସେଣ୍ଟିମିଟର। ବର୍ତ୍ତମାନ କ ଚ ଖ ତ୍ରିଭୁଜ ଆକୃତିର ଖଣ୍ଡକୁ କାଟି ସାମାନ୍ତରିକ କ୍ଷେତ୍ରର ଅବଶିଷ୍ଟ ଅଂଶଠାରୁ ଅଲଗା କରିନେଲେ। ଅବଶିଷ୍ଟ କ ଚ ଗ ଘ ଅଂଶଟି ଚିତ୍ରରେ ଦର୍ଶାଯାଇଛି। ତାପରେ କ ଚ ଖ ତ୍ରିଭୁଜ ଆକୃତି ବିଶିଷ୍ଟ ପଟି କାଗଜ ଖଣ୍ଡକୁ ନେଇ ଏହାର କ ଖ ଧାରକୁ ବଳକା ଖଣ୍ଡର ଘ ଗ ଧାର ସହ ଯୋଡ଼ି ନେଲେ। ବର୍ତ୍ତମାନ ଏହା ଗୋଟେ ଆୟତାକୃତି ବିଶିଷ୍ଟ ଆକୃତିରେ ପରିଣତ ହୋଇଗଲା। ଆମେ ଦେଖିପାରୁଥିବା ଚିତ୍ରଟା ଗୋଟେ ଆୟତାକୃତି ବିଶିଷ୍ଟ ଚିତ୍ରରେ ପରିଣତ ହୋଇଯାଇଛି। ଘ ଗ ଓ କ ଖ ଉଭୟ ଦୈର୍ଘ୍ୟ ସମାନ, ପ୍ରତ୍ୟେକ 10 ସେଣ୍ଟିମିଟର। ତେଣୁ ସେ ଦୁଇଟି ଧାର ପୁରାପୁରି ମିଶିଗଲା। ପଟି କାଗଜ ଦୁଇ ଖଣ୍ଡକୁ ଯୋଡ଼ି ଦେଲା ପରେ ଯୋଡ଼ାଯାଇଥିବା ପଟିର ଆକୃତିକୁ ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଯାଇଛି। ଚ କୋଣଟିକୁ 6 ରୂପରେ ନାମିତ କରାଯାଇଛି। ଯୋଡ଼ାଯିବା ପରେ ଆୟତାକୃତିଟିଏ ସୃଷ୍ଟି ହେଲା। ଚ ଛ ବାହୁର ଦୈର୍ଘ୍ୟ ସମାନ ଚ ଗ ବାହୁର ଦୈର୍ଘ୍ୟ ଯୋଗ ଖ ଚ ବାହୁର ଦୈର୍ଘ୍ୟ। ମୂଳ ଚିତ୍ରର ଖ ଗ ବାହୁର ଦୈର୍ଘ୍ୟ ସହିତ ସମାନ ହେଇଗଲା ଏଇଟା 14 ସେଣ୍ଟିମିଟର। କ ଚ ବାହୁର ଦୈର୍ଘ୍ୟ ସମାନ 10 ସେଣ୍ଟିମିଟର। କ ଚ ଛ ଘ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଏଲ୍ ଇଣ୍ଟୁ ବି ସମାନ 14 ଗୁଣନ 10 ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ରର ପ୍ରସ୍ଥ କ ଚ ହେଉଛି ସାମାନ୍ତରିକ କ୍ଷେତ୍ର କ ଖ ଗ ଘର କ ଶୀର୍ଷରୁ ଖ ଗ ବାହୁ ପ୍ରତି ଲମ୍ବ। ଏହି ଲମ୍ବ କ ଚକୁ ସାମାନ୍ତରିକ କ୍ଷେତ୍ରର ଖ ଗ ବାହୁ ପ୍ରତି ଉଚ୍ଚତା କୁହାଯାଏ। ଖ ଗ ବାହୁକୁ ସାମାନ୍ତରିକ କ୍ଷେତ୍ରର ଭୂମି କୁହାଯାଏ। ଏଣୁ ଆମେ ଦେଖିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା।
ଗୁରୁମା ଯେପରି କାର୍ଯ୍ୟଟି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲେ, ତୁମେ ସେହିପରି କାର୍ଯ୍ୟ କରି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ଗ୍ରାଫ କାଗଜ ଉପରେ EF ରେଖାଖଣ୍ଡ ଅଙ୍କନ କର। ଏଠି କରାହେଇଛି EF ରେଖାଖଣ୍ଡ। EF ସହ ସମାନ ଦୈର୍ଘ୍ୟ ବିଶିଷ୍ଟ ଅନ୍ୟ ଏକ ରେଖାଖଣ୍ଡ HG ଅଙ୍କନ କର। ଯେପରି EF ଓ GH graph କାଗଜର ଦୁଇଟି ସମାନ୍ତର ରେଖା ଉପରେ ରହିବ। ଲକ୍ଷ୍ୟ କରିବା, E ଓ S graph କାଗଜରେ ଉପରୁ ତଳକୁ ଥିବା କୌଣସି ଗୋଟିଏ ଗାର ଉପରେ ରହିବ ନାହିଁ। ବର୍ତ୍ତମାନ EH ଓ FG ରେଖାଖଣ୍ଡ ଦୁଇଟି ଅଙ୍କନ କର। ଏଠି ଅଙ୍କନ କରାହେଇଛି। ପାଇଥିବା EFGH ରେଖାଖଣ୍ଡଟି ଏକ ସାମାନ୍ତରିକ କ୍ଷେତ୍ର। ୟା ଭିତରେ ଥିବା ବର୍ଗକ୍ଷେତ୍ର ଗୁଡ଼ିକୁ ଗଣି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ଦେଖିବା, ଏ ଜାଗାରେ ସାମାନ୍ତରିକ କ୍ଷେତ୍ରଟିଏ ଅଛି EFGH। ଏ ଜାଗାରେ ପୂର୍ଣ୍ଣ ଘର ଥିବା ଆମେ ଘର ଗୁଡ଼ିକ ହେଉଛି 1 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ହେଲା ଆମେ ଗଣିବା 1, 2, 3, 4, 5, 6। ଗୋଟେ ଲାଇନରେ 6ଟି ପୁରା ଘର ଅଛି। ଦ୍ୱିତୀୟ ଲାଇନରେ ମଧ୍ୟ 6ଟି ପୁରା ଘର ଅଛି। ତାହେଲେ ପ୍ରଥମ ଲାଇନରେ 6ଟି, 7, 8, 9, 10, 11, 12, 12ରେ 6 ମିଶିଲା 18, 18ରେ 6 ମିଶିଲା 24, 24ରେ 6 ମିଶିଲେ 30ଟି ପୁରା ଘର ଆସିଲା। ତା ସହିତ 10ଟି ଅଧା ଅଧା ଘର ଅଛି, ତାହେଲେ ତାହା 5ଟି ପୁରା ଘର ଧରାଯିବ। ତେଣୁକରି ଏଟାର କ୍ଷେତ୍ରଫଳ ହେଇଯିବ 35 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ EF ଭୂମି ସହିତ ସମାନ ଦୈର୍ଘ୍ୟ ବିଶିଷ୍ଟ ଏବଂ ସାମାନ୍ତରିକ କ୍ଷେତ୍ରର ସମାନ ଉଚ୍ଚତା ବିଶିଷ୍ଟ ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଗଣିବା। ଏହାର କ୍ଷେତ୍ରଫଳ କେତେ ହେଉଛି ଆମେ ଏହାକୁ ଗଣିକି ଦେଖିବା। ତାହେଲେ ଯେଉଁ କ୍ଷେତ୍ରଫଳ ଆୟତକ୍ଷେତ୍ରଟି ହେଲା ତାର ନାଁ ହେଉଛି EFYX। ଏ ଜାଗାରେ କ୍ଷେତ୍ରଫଳ ଯଦି ଗଣିବା ଘର ଗୁଡ଼ିକୁ 1, 2, 3, 4, 5, 6, 7 ଘର ହେଲା ଗୋଟେ ଲାଇନରେ 7ଟି ଘର। ପୁଣି ଦ୍ୱିତୀୟ ଲାଇନରେ 7ଟି ଘର ହେଲେ 14 ହେଇଯିବ। ତୃତୀୟ ଲାଇନରେ 7ଟି ଘର ହେଇଗଲେ 21 ହେବ। ଚତୁର୍ଥ ଲାଇନରେ 7ଟି ଘର ହେଲା ତାହେଲେ 28 ହେଇଗଲା। ପଞ୍ଚମ ଲାଇନରେ ମଧ୍ୟ 7ଟି ଘର ହେଲା ତାହେଲେ 35 ହେଲା। ତାହେଲେ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 35 ବର୍ଗ ସେଣ୍ଟିମିଟର ହେଇଗଲା। ଆମେ ଦେଖିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 35 ବର୍ଗ ସେଣ୍ଟିମିଟର, ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 35 ବର୍ଗ ସେଣ୍ଟିମିଟର ହେଲା। ବର୍ତ୍ତମାନ ଆମେ ଦେଖିପାରିଲେ ଯେ ସାମାନ୍ତରିକ କ୍ଷେତ୍ର EFGH ଓ XEFY ଆୟତକ୍ଷେତ୍ର ଉଭୟର କ୍ଷେତ୍ରଫଳ ସମାନ। ଏହି ଚିତ୍ର ମଧ୍ୟରୁ ଆମକୁ ଜଣାପଡ଼ୁଛି ଯେ ସାମାନ୍ତରିକ କ୍ଷେତ୍ର HEFG ଓ ଆୟତକ୍ଷେତ୍ର XEFY ଉଭୟର ଭୂମି FE ଏବଂ ଉଭୟର କ୍ଷେତ୍ରଫଳ, ଉଭୟ କ୍ଷେତ୍ରର ଉଚ୍ଚତା ସମାନ ଅଟେ। ତେଣୁକରି ଏଥିରୁ ଆମେ ଜାଣିବା ଏକା ଭୂମି ଉପରେ ଅବସ୍ଥିତ ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମାନ୍ତରିକ କ୍ଷେତ୍ର ଓ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ। ଏକା ଭୂମି ଉପରେ ଅବସ୍ଥିତ ଏବଂ ସମାନ ଉଚ୍ଚତା ବିଶିଷ୍ଟ ସାମାନ୍ତରିକ କ୍ଷେତ୍ର ଓ ଆୟତକ୍ଷେତ୍ରର କ୍ଷେତ୍ରଫଳ ସବୁବେଳେ ସମାନ ହେବ, ଏହା ଆମେ ମନେ ରଖିବା। ପୁନଶ୍ଚ ଆମେ ଦେଖିଲେ ଯେ ଆୟତକ୍ଷେତ୍ର XEFYର ପ୍ରସ୍ଥ XE ଓ ଆୟତକ୍ଷେତ୍ର ସାମାନ୍ତରିକ କ୍ଷେତ୍ର HEFGର ଉଚ୍ଚତା ମଧ୍ୟ XE ହିଁ ଅଟେ। ମାତ୍ର ଆୟତକ୍ଷେତ୍ରର କ୍ଷେତ୍ରଫଳ L into B ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ FE ଗୁଣନ EX ବର୍ଗ ଏକକ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ EF ଗୁଣନ EX ବର୍ଗ ଏକକ।
ଅର୍ଥାତ୍ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ ହେବ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ଏହିପରି ଲେଖାଯାଇପାରିବ: ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଓ ଉଚ୍ଚତା ଜଣାଥିଲେ ଭୂମି କିପରି ବାହାର କରାଯାଇପାରିବ, ତାହା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସାରଣୀରେ ଖାଲି ଘରେ ଲେଖ। ଗ୍ରାଫ କାଗଜରେ ବର୍ଗ ଘର ଗୁଡ଼ିକ ଗଣି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରି ସାରଣୀରେ ଲେଖ। ପ୍ରଥମ ଚିତ୍ର, ଭୂମି ହେଉଛି 5 ଏକକ, ଉଚ୍ଚତା ହେଉଛି 4 ଏକକ, କ୍ଷେତ୍ରଫଳ ସମାନ ହେଉଛି 5 ଗୁଣନ 4 ସମାନ 20 ବର୍ଗ ଏକକ। ତେଣୁକରି ଭୂମି ଗୁଣନ ଉଚ୍ଚତା ସମାନ 20 ବର୍ଗ ଏକକ। ଦ୍ୱିତୀୟ ଚିତ୍ରରେ ଭୂମି ହେଲା 4 ଏକକ, ଉଚ୍ଚତା ହେଲା 4 ଏକକ, କ୍ଷେତ୍ରଫଳ ହେଉଛି 16 ବର୍ଗ ଏକକ। ଭୂମି ଗୁଣନ ଉଚ୍ଚତା କଲେ ମଧ୍ୟ 16 ବର୍ଗ ଏକକ ହେବ। ତୃତୀୟ ଚିତ୍ରରେ ଭୂମି ହେଉଛି 6 ଏକକ, ଉଚ୍ଚତା 5 ଏକକ, କ୍ଷେତ୍ରଫଳ 30 ବର୍ଗ ଏକକ। ଭୂମି ଗୁଣନ ଉଚ୍ଚତା କଲେ ମଧ୍ୟ 30 ବର୍ଗ ଏକକ ହେବ। ଚତୁର୍ଥ ଚିତ୍ରରେ ଭୂମି ହେଉଛି 6 ଏକକ, ଉଚ୍ଚତା ହେଉଛି 4 ଏକକ, କ୍ଷେତ୍ରଫଳ 24 ବର୍ଗ ଏକକ। ଭୂମି ଗୁଣନ ଉଚ୍ଚତା 6 ଚଉ 24 ବର୍ଗ ଏକକ ହୋଇଯିବ। ତାହେଲେ ଏହିପରି ଭାବରେ ଆମେ କରିପାରିବା। ତାହେଲେ ଆମେ ଜାଣିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ଭୂମି ଗୁଣନ ଉଚ୍ଚତା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମି ଗୁଣନ ଉଚ୍ଚତା, ବର୍ଗ ଏକକ ଲେଖିବା। ତାହେଲେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଉଚ୍ଚତା 4 ସେଣ୍ଟିମିଟର ହୁଏ ଓ ଭୂମି 6 ସେଣ୍ଟିମିଟର ହୁଏ, ତାହେଲେ ୟାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଇଯିବ ଭୂମି ଗୁଣନ ଉଚ୍ଚତା। ଏ ଜାଗାରେ ଏକକ ଗୁଡ଼ାକ ସେଣ୍ଟିମିଟର ଅଛି, 4 ସେଣ୍ଟିମିଟର ଓ 6 ସେଣ୍ଟିମିଟର, ତେଣୁକରି ଆମେ ଏହାକୁ ବର୍ଗ ସେଣ୍ଟିମିଟର ଲେଖିପାରିବା। ତାହେଲେ ଭୂମି ଅଛି 6 ସେଣ୍ଟିମିଟର, ଉଚ୍ଚତା ଅଛି 4 ସେଣ୍ଟିମିଟର, ତାହେଲେ 6 ଗୁଣନ 4 ବର୍ଗ ସେଣ୍ଟିମିଟର। ତାହେଲେ 6 ଗୁଣନ 4 କଲେ ହେଇଯିବ 24। ତାହେଲେ ୟାର କ୍ଷେତ୍ରଫଳ ହେଇଯିବ 24 ବର୍ଗ ସେଣ୍ଟିମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 24 ବର୍ଗ ସେଣ୍ଟିମିଟର ହେଇଯିବ। ଉଦାହରଣ ଦେଖିବା। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 8.2 ସେଣ୍ଟିମିଟର। ଏହି ବାହୁ ପ୍ରତି ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 2.3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଏହାର ଆମେ କ୍ଷେତ୍ରଫଳ ବାହାର କରିବା। ସାମାନ୍ତରିକ କ୍ଷେତ୍ରର ଭୂମି ସମାନ ହେଉଛି 8.2 ସେଣ୍ଟିମିଟର, ଉଚ୍ଚତା ହେଉଛି 2.3 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା ସମାନ 8.2 ଗୁଣନ 2.3 ବର୍ଗ ସେଣ୍ଟିମିଟର ସମାନ ହେଇଯିବ 18.86 ବର୍ଗ ସେଣ୍ଟିମିଟର। ଆହୁରି ମଧ୍ୟ ମନେ ରଖିବା, ସାମାନ୍ତରିକ ଚିତ୍ରର ଯେକୌଣସି ବାହୁକୁ ଏହାର ଭୂମି ନିଆଯାଇପାରେ। ଏହି ବାହୁ ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବକୁ ଏହାର ଉଚ୍ଚତା ରୂପରେ ନିଆଯିବ। ଯାହାକୁ ଆମେ ଭୂମି ନେବା, ସେହି ଅନୁସାରେ ଆମେ ଏହାର ଉଚ୍ଚତା ନେବା। ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଅଛି 30 ବର୍ଗ ମିଟର, ଏହାର ଭୂମି ଅଛି 6 ମିଟର। ତାହେଲେ ୟାର ଆମେ ଉଚ୍ଚତା ବାହାର କରିବା। ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ ହେଇଯିବ କ୍ଷେତ୍ରଫଳ ହରଣ ଭୂମି। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଥିଲେ ଏବଂ ଭୂମି ଦିଆହେଇଥିଲେ ୟାର ଆମେ ଉଚ୍ଚତା ବାହାର କରିପାରିବା। ଏହାର କ୍ଷେତ୍ରଫଳ ହରଣ ଯଦି ଭୂମି କରିବା, ତାହେଲେ ଆମେ ତା'ର ଉଚ୍ଚତା ବାହାର କରିପାରିବା। ତାହେଲେ 30 ହରଣ 6, ଏକକ ଲେଖିବା ମିଟର। ତାହେଲେ 30 ହରଣ 6 କଲେ ହେଇଯିବ 5। ତାହେଲେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ ହେଇଯିବ 5 ମିଟର। ତାହେଲେ ଏହି ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ହେଲା 5 ମିଟର। ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 120 ବର୍ଗ ଫୁଟ, ଏହାର ଉଚ୍ଚତା ଦିଆହେଇଛି 8 ଫୁଟ। ତାହେଲେ ୟାର ଆମେ ଭୂମି ବାହାର କରିବା। ସାମାନ୍ତରିକ କ୍ଷେତ୍ରର ଭୂମି, ଏହାର ଭୂମି ପାଇବା ପାଇଁ ଆମକୁ କ୍ଷେତ୍ରଫଳକୁ ଉଚ୍ଚତା ଦ୍ୱାରା ଭାଗ କରିବାକୁ ପଡ଼ିବ।
ତାହେଲେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ କ୍ଷେତ୍ରଫଳ ହରଣ ଭୂମି। ତାହେଲେ ଏ ଜାଗାରେ କ୍ଷେତ୍ରଫଳ ଅଛି 120 ବର୍ଗ ଫୁଟ ଏବଂ ଉଚ୍ଚତା ଅଛି 8 ଫୁଟ। ତାହେଲେ 120 ହରଣ 8 କରିବା। ତାହେଲେ 120 ହରଣ ଯଦି 8 କରିବା, ତାହେଲେ ଆମେ ପାଇବା 15 ଫୁଟ। ତାହେଲେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ ହେଇଗଲା 15 ଫୁଟ।